ସମ୍ବଲପୁର କୋର୍ଟକୁ ବୋମା ଧମକ ଏବଂ ଲଗାତାର ରାଜ୍ୟର ବିଭିନ୍ନ ପ୍ରମୁଖ କୋର୍ଟକୁ ବୋମା ଧମକ ଆସୁଛି। ଆଜି ପୁଣି ସମ୍ବଲପୁର କୋର୍ଟକୁ ବୋମା ଧମକ ଆସିଛି ଏବଂ ଏ ଧମକ ଆସିଲା ପରେ କୋର୍ଟ ପରିସରକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ମେଟାଲ ଡିଟେକ୍ଟର ଠାରୁ ଆରମ୍ଭ କରି sniffer dog, bomb disposal squad ମଧ୍ୟ ମୁତୟନ ହୋଇଛନ୍ତି ଏବଂ କଡ଼ାକଡ଼ି ଯାଞ୍ଚ ବି କରାଯାଉଛି ଏଣ୍ଟ୍ରି ଏବଂ ଏକ୍ଜିଟ୍ ପଏଣ୍ଟରେ। ଏଥିସହିତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଲିପନ ଆମ ସହିତ ଯୋଡ଼ି ହୋଇଛନ୍ତି। ଲିପନ, ଆମେ ଚିତ୍ର ଦେଖୁଛୁ କି କେମିତି କୋର୍ଟ ପରିସରରେ ଏବେ ଯାଞ୍ଚ କଡ଼ାକଡ଼ି କରାଯାଇଛି, କିନ୍ତୁ ପ୍ରଶ୍ନ କି ପୁରା ପ୍ୟାଟର୍ନକୁ ଦେଖିଲେ ବିଭିନ୍ନ ସ୍ଥାନରେ ବିଭିନ୍ନ କୋର୍ଟ ଗୁଡ଼ିକୁ ଯେମିତି ବୋମା ଧମକ ଆସୁଛି ଏବଂ ଆଜିର ମେଲ୍କୁ ମିଶାଇଲେ ପ୍ୟାଟର୍ନ ସମାନ ଦେଖୁଛନ୍ତି? କୋଉ ଲାଙ୍ଗୁଏଜରେ ଆସିଛି ମେଲ୍ ଏବଂ ପ୍ୟାଟର୍ନ ସମାନ ଦେଖୁଛନ୍ତି ନା ଭିନ୍ନ କିଛି ପ୍ୟାଟର୍ନ ଦେଖୁଛନ୍ତି ଆଜିର ଏ ଧମକରେ?
ଦେଖନ୍ତୁ ସୁଶ୍ରୀ, ୪ ମାସରେ ଇଏ ଚତୁର୍ଥ ଥର ପାଇଁ କୋର୍ଟକୁ ବୋମା ଧମକ ଆସିଛି ଏବଂ ଆଜି ପୁଣି ଥରେ ବମ୍ ସ୍କ୍ୱାଡ, ଡଗ୍ ସ୍କ୍ୱାଡ ସମସ୍ତେ ଆସିଛନ୍ତି। ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି କୋର୍ଟ ପରିସରକୁ। ପୋଲିସ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି ଏବଂ ଯେଉଁ ପ୍ୟାଟର୍ନ କଥା କହୁଥିଲେ, ପୁରା ସମାନ ପ୍ୟାଟର୍ନରେ ଆସୁଛି। ଯେଉଁ ଚାରିଥର ମେଲ୍ ଆସିଛି, ଇଲଜିକାଲ ଯେଉଁ ସେଥିରେ ଦାବି ବା ପ୍ରସଙ୍ଗ ରହିଛି, ଯେଉଁଥିରେ କୌଣସି ଲଜିକ୍ ହିଁ ନାହିଁ। ତାମିଲନାଡୁର କୌଣସି ଏକ ପ୍ରସଙ୍ଗକୁ ନେଇ ଓଡ଼ିଶାର କୋର୍ଟକୁ, ସମ୍ବଲପୁରର କୋର୍ଟକୁ, ଭୁବନେଶ୍ୱର, କଟକର କୋର୍ଟକୁ ବୋମା ଧମକ ଆସିବା ଏ ନିଶ୍ଚିତ ଭାବରେ ହାସ୍ୟାସ୍ପଦ। କିନ୍ତୁ ବଡ଼ କଥା ହେଉଛି ଯେ ପୋଲିସ କୌଣସି କଥାକୁ ଯେମିତି ସିରିୟସଲି ନେଉଛି ଏବଂ ୟାକୁ ଅବହେଳା ଯେମିତି ନ କରେ, ସେମିତି ଦେଖୁଛି ପୋଲିସ। ଦେଖିପାରୁଥିବେ ବୋମା ନିଷ୍କ୍ରିୟକାରୀ ଦଳ, ଇଏ ଏକ୍ସକ୍ଲୁସିଭ ଚିତ୍ର ଦେଖନ୍ତୁ। ପୁରା କୋର୍ଟ ପରିସରରେ, ମୁଖ୍ୟ କୋର୍ଟ ପରିସରରେ ଆପଣ ଦେଖିପାରୁଥିବେ ବୋମା ନିଷ୍କ୍ରିୟକାରୀ ଦଳ ଅଛନ୍ତି। ଏମାନେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି, କାରଣ ବାରମ୍ବାର ଏଭଳି ଧମକ ଆସିବା ନିଶ୍ଚିତ ଭାବରେ ପୋଲିସ ପ୍ରଶାସନ ପାଇଁ, ଜିଲ୍ଲା ପ୍ରଶାସନ ପାଇଁ ଇଏ ଗୋଟେ ଚିନ୍ତାର ବିଷୟ। ଏବଂ ସେଇଥିପାଇଁ ଯେଉଁ ପ୍ରକାର ଧମକ ଆସିଛି, ପୁଣି ମେଲ୍ ସାହାଯ୍ୟରେ କୋର୍ଟର ଯିଏ ରେଜିଷ୍ଟ୍ରାର ଅଛନ୍ତି ତାଙ୍କ ପାଖକୁ ଧମକ ଆସିଛି ଏବଂ RDX ବୋମା ସାହାଯ୍ୟରେ ଇଏ କୋର୍ଟକୁ ଉଡ଼େଇ ଦେବାର ଧମକ ରହିଛି। ଏବଂ ଗତ ଯେଉଁ ତିନିଥର ଆସିଥିଲା, ସିଏ ତାମିଲନାଡୁର ମେଲ୍ ଆଇଡି ଥିଲା ବା ତାମିଲନାଡୁରୁ ଆସିଥିଲା, କିନ୍ତୁ ଲାଙ୍ଗୁଏଜ ଯେଉଁ ମେଲ୍ରେ ଲେଖା ହେଇଥିଲା, ଯେଉଁ ବିଷୟ ଥିଲା, ସିଏ ଓଡ଼ିଆ ଲାଙ୍ଗୁଏଜ ବା ଓଡ଼ିଆ ଅକ୍ଷରରେ ଲେଖା ହେଇଥିଲା। ତେବେ ଇଏ ଓଡ଼ିଶା ଭିତରୁ କିଏ ଏଭଳି କରୁଛି ନା ବାହାରୁ କିଏ ବାହାର ଶକ୍ତି ଏମିତି କରୁଛି, ଇଏ ତଦନ୍ତ ସାପେକ୍ଷ। କିନ୍ତୁ ବଡ଼ କଥା ହେଉଛି, ୪ ମାସ ହେଲାଣି ସାଇବର ସ୍କ୍ୱାଡ ଲାଗିଛି, କିଏ ମେଲ୍ କରୁଛି, କୋଉଠୁ ମେଲ୍ ଆସୁଛି, କିନ୍ତୁ ଏପର୍ଯ୍ୟନ୍ତ ସଫଳ ହେଇପାରିନାହିଁ ପୋଲିସ ଯେ ଏ ମେଲ୍ଟା କୋଉଠି ଆସୁଛି, କ'ଣ ଆସୁଛି, ଇଏ ତମାମ ଦିଗରେ ତଦନ୍ତରେ ସଫଳ ହେଇପାରିନାହିଁ ପୋଲିସ। ଏବଂ ଆଜି ପୁଣି ଏଭଳି ଧମକ ଆସିବା ସମ୍ବଲପୁର କୋର୍ଟକୁ ନିଶ୍ଚିତ ଭାବରେ ଇଏ ଚିନ୍ତାଜନକ। ଏବଂ police bomb squad, dog squad ଆସି ତଦନ୍ତ କରୁଛନ୍ତି, ଯାଞ୍ଚ କରୁଛନ୍ତି ଏବଂ ଯେମିତି ଭିତରକୁ, କାରଣ ଇଏ ଦେଖନ୍ତୁ, ଇଏ ହେଉଛି କୋର୍ଟର ପିକ୍ ଟାଇମ୍। ଏହି ସମୟରେ ମହକିଲ, ଓକିଲ, ଜଜ୍ ସମସ୍ତେ ଆସନ୍ତି, କାରଣ ଏହି ସମୟରେ ଶୁଣାଣି ରହିଥାଏ, କୋର୍ଟର ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ରହିଥାଏ। ତେବେ ଏହି ସମୟରେ ଯେତେବେଳେ ଭିଡ଼ ଥାଏ, ଏହି ସମୟରେ ମେଲ୍ ଆସୁଛି ଏବଂ ଇଏ ଆପଣ ଦେଖିପାରୁଥିବେ। ସେଇଥିପାଇଁ ବର୍ତ୍ତମାନ କୋର୍ଟ ପରିସର ଖାଲି ଖାଲି ଲାଗୁଛି, ସମସ୍ତଙ୍କୁ ବାହାର କରାଯାଇଛି ଏବଂ ପୋଲିସ ଅଛନ୍ତି, ପୋଲିସର ପହରା ଅଛି, ଗନ୍ଧାରୀ ଯୋଉ ପୋଲିସ ଅଛନ୍ତି ଆପଣ ଦେଖିପାରୁଥିବେ ଏବଂ ପୁରା ତନ୍ନ ତନ୍ନ କରି ସବୁଠି।
କିନ୍ତୁ ଲିପନ, ଯୋଉ ଆଇପି ରହିଛି, ଇମେଲର ଯୋଉ ଆଇପି ରହିଛି, ଆଇପି ଆଡ୍ରେସ ଟ୍ରାକ୍ କରାଗଲାଣି କି କୋଉ ଜାଗାରୁ ଆସୁଛି ଜଣା ପଡୁଛି ମେଲ୍, ନା ପୂର୍ବରୁ ଯୋଉ ଆଡ୍ରେସରୁ ମେଲ୍ ଆସୁଛି ଆଜି ବି ସେଇ ନିର୍ଦ୍ଦିଷ୍ଟ ଆଡ୍ରେସରୁ ମେଲ୍?
ଦେଖନ୍ତୁ, ଯୋଉ ମେଲ୍ ଆସୁଛି ଜଣାପଡୁଛି ତାମିଲନାଡୁର ଯୋଉ ଆଡ୍ରେସ ରହୁଛି, କିନ୍ତୁ ସବୁବେଳେ ଆଇପି ଚେଞ୍ଜ କରିକିରି ମେଲ୍ ଆସୁଛି, ଯାହାଫଳରେ ସାଇବର ସ୍କ୍ୱାଡ ପାଇଁ ବି ନାକେଦମ ହେଇଛି ଧରିବା ପାଇଁ। ବର୍ତ୍ତମାନ ମାନେ ଜଣାପଡୁନାହିଁ କୋଉଠୁ ଆସିଛି। ସାଇବର ସ୍କ୍ୱାଡ ଲାଗିଛି ବାରମ୍ବାର ଇଏ ଟ୍ରାକ୍ କରିବା ପାଇଁ ବାରମ୍ବାର ଲାଗିଛି ଯେ କୋଉଠୁ ବୋମା ଧମକ ଆସୁଛି, କିଏ ଏମିତି ଧମକ ଦଉଛି। ଏବଂ ଥରେ କି ଦୁଇଥର ନୁହେଁ, ବାରମ୍ବାର ଧମକ ଆସୁଛି। କି ଆମ ସହିତ କିଛି ଆଇନଜୀବୀ ଓକିଲ ଅଛନ୍ତି, ପ୍ରତିକ୍ରିୟା ନେବା। ବାରମ୍ବାର କୋର୍ଟକୁ ଏମିତି ଧମକ ଆସୁଛି, ବାରମ୍ବାର ଧମକ ଆସୁଛି ବୋମାରେ ଉଡ଼େଇ ଦେବା ପାଇଁ, କିନ୍ତୁ କିଛି ମିଳୁନି। ଇଏ ଗୋଟେ ଫମ୍ପା ଧମକ କି?
I think this is a hoax kind of thing and ଯେନ୍ଟା ଯେନ ବି ହଉଛେ ତାକେ କ୍ରାକ୍ କରବା କଥା, ତାକେ ହ୍ୟାକ୍ କରବାର କଥା, ତାକୁ ଧରବାର କଥା and higher level ରୁ, ଭୁବନେଶ୍ୱରରୁ ହଉ କି ଓଡ଼ିଶା ପୋଲିସ ବିଭାଗରୁ।
ବାରମ୍ବାର ୪ ମାସରେ ଇଏ ଚତୁର୍ଥ ଥର ପାଇଁ ଧମକ ଆସିছে, ତ କୋର୍ଟରେ ଗୋଟେ ମାନେ ଭୟର ମାହୋଲ ସୃଷ୍ଟି ହେଉଛି, ଲୋକେ ଡରୁଛନ୍ତି କୋର୍ଟକୁ ଆସିବା।
ନାଇଁ, ଅଫକୋର୍ସ ହବା ଏଇଟା। କିଏ ବି କାଣା ଗୋଟେ କରିଦେବା ବେଲେ ଏଇଟା ଗୋଟେ ଚାରିଆଡ଼େ ଗୋଟେ ରୁମର ପାଖରେ ହବା, ଲୋକ ବିଭ୍ରାଟ ହେବେ। ଆଉ ଏଟାକେ କ୍ରସ୍ ଚେକ୍ କରବାର ଲାଗି ହାଇୟର ଯେନ୍ କୋର୍ଟସ୍ ଅଛି କି ହାଇକୋର୍ଟ ଅଛନ୍, ହାଇକୋର୍ଟ କେ ବି ଧମକେଇ ଯାଉଛେ, ସୁପ୍ରିମ କୋର୍ଟ କେ ବି ଯାଉଛେ ଧମକେଇ।
ଏପର୍ଯ୍ୟନ୍ତ କିନ୍ତୁ ସାଇବର ସ୍କ୍ୱାଡ ଧରି ପାରିନାହିଁ କିଏ ମେଲ୍ କରୁଛି, କାହିଁକି କରୁଛି। ଇଏ ୪ ମାସ ହେଲାଣି, କିନ୍ତୁ ସେ ବ୍ୟକ୍ତି ପର୍ଯ୍ୟନ୍ତ ପୋଲିସ ପହଞ୍ଚି ପାରିନି।
ସେଟା ସାଇବର ସ୍କ୍ୱାଡର ଆକାଉଣ୍ଟେବିଲିଟି ଉପରେ ହିଁ କ୍ୱେଶ୍ଚନ ଆସୁଛି। ସେମାନେ କାଁ କରି ଧରି ନାଇଁ ପାରବା? Are we inefficient? Question ଅଛି କି are we inefficient? Our governance inefficient?
In handling the crisis.
ଆମ ସହିତ ସୁଶ୍ରୀ ଜଣେ ଆଇନଜୀବୀ ଥିଲେ ଏବଂ କହୁଥିଲେ ନିଶ୍ଚିତ ଭାବରେ ଭୟର ମାହୋଲ ସୃଷ୍ଟି ହେଉଛି, କାରଣ ବାରମ୍ବାର ଏଭଳି ଧମକ ଆସିବା, କାରଣ ଏଠି ସାଧାରଣ ଲୋକ ଅଛନ୍ତି, ଯୋଉ ମାଜିଷ୍ଟ୍ରେଟ୍ ଅଛନ୍ତି, ଓକିଲ।
ନିହାତି ଏବଂ କୋର୍ଟ କାର୍ଯ୍ୟ ମଧ୍ୟ ଲିପନ, ସବୁଠୁ ବଡ଼ କଥା କି କୋର୍ଟର ଗୋଟେ ଗୋଟେ ଦିନ ବେଶ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ଥାଏ, କୋର୍ଟ କାର୍ଯ୍ୟ ବି ତ ବ୍ୟାଘାତ ହେଉଛି, ଯାହାକୁ ନେଇକି ଆଇନଜୀବୀ ଅସନ୍ତୋଷ ପ୍ରକାଶ କରିଥିଲେ। ଧନ୍ୟବାଦ, ଆମ ସହିତ ଲିପନ ଥିଲେ। ଆଉ ଏକ ବଡ଼ ଖବର ଆସି ପହଞ୍ଚୁଛି ଅନୁଗୁଳରେ।